କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଜ୍ଞାପନ କଲେ ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ତାଳଚେର ରଘୁନାଥପୁର ଗାଁକୁ କୋଇଲା ଖଣି ଦ୍ୱାରା ଅଧିଗ୍ରହଣ କରିବା ପାଇଁ ସମସ୍ତ ବ୍ୟବସ୍ଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହଯୋଗରେ ସମ୍ପୂର୍ଣ୍ଣ ହୋଇଥିବାରୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଗ୍ରାମବାସୀ। ଏହି ପରିପ୍ରେକ୍ଷୀରେ କିଛି କୁଚକ୍ରୀ ଗୋଷ୍ଠୀ ଖଣି ବନ୍ଦ ଆନ୍ଦୋଳନ କରି ଗ୍ରାମର ଉନ୍ନତିମୂଳକ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରୁଥିବାରୁ ଗ୍ରାମ ଅଧିଗ୍ରହଣ ପ୍ରକ୍ରିୟାରେ ବାଧା ସୃଷ୍ଟି ହେଉଛି। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ଏମସିଏଲ୍ ରଘୁନାଥପୁର ଗ୍ରାମକୁ ତୁରନ୍ତ ଅଧିଗ୍ରହଣ କରି ନିଯୁକ୍ତି ଓ ଥଇଥାନ କରିବା ପାଇଁ ତାଳଚେର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମ ଗ୍ରାମ୍ୟ କମିଟିର ସେକ୍ରେଟାରୀ। ଆମେ ଏଇ 29 ତାରିଖ ଦିନ ଏମସିଏଲ୍ ହେଡକ୍ୱାର୍ଟରକୁ ଯାଇଥିଲୁ। ସିଏମଡି ସାର୍ଙ୍କ ସହିତ ଆଲୋଚନା କରିଥିଲୁ। ଆମ ଗାଁର କାମ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଏଇ ଚଳିତ ମାସ 7-8ରେ ସିଆଇଏଲ୍ ବୋର୍ଡ ବସିବାର ସମ୍ଭାବନା ମଧ୍ୟ ଅଛି। ସେଇଥିରେ ଆମ ଗାଁ ନନ୍ ସିଆଇଏଲ୍ରୁ ସିଆଇଏଲ୍ ହେବାକୁ ଯାଉଛି। କିନ୍ତୁ ଆମ ଗାଁର କିଛି ସ୍ୱାର୍ଥନ୍ୱେଷୀ ଗୋଷ୍ଠୀ ସେମାନଙ୍କର ନିଜସ୍ୱ ସ୍ୱାର୍ଥ ପାଇଁ ଆଜି ଖଣି ଅବରୋଧ କରିଛନ୍ତି। ଆମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ପ୍ରଶାସନିକ ଜରିଆରେ ଆଜି ଆମେ ସ୍ମାରକପତ୍ର ଦେଇଛୁ ଏବଂ ସବ୍ କଲେକ୍ଟର ସାର୍ଙ୍କୁ ଅନୁରୋଧ କରିଛୁ, ଯେଉଁମାନେ ଖଣି ଅବରୋଧ କରି ଆମ କାର୍ଯ୍ୟରେ ବ୍ୟାଘାତ ଘଟାଇବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଏଇ କାମରୁ ନିବୃତ୍ତ କରିବା ପାଇଁ ସବ୍ କଲେକ୍ଟର ମହୋଦୟଙ୍କୁ ଆମେ ଅନୁରୋଧ କରିଛୁ। ଏବଂ ଆମ ଗାଁର ଅଧିଗ୍ରହଣ ରିସେଣ୍ଟରେ ହେବାକୁ ଯାଉଛି। ଆମ ଆପଣମାନଙ୍କ ମାଧ୍ୟମରେ ଆମ ଗ୍ରାମର ଯୋଉ ଅସନ୍ତୁଷ୍ଟ ଗୋଷ୍ଠୀ ଅଛନ୍ତି, ସେମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆପଣମାନେ କୌଣସି ପ୍ରକାର ବ୍ୟାଘାତ ନ କରି ଏଇ ଅଧିଗ୍ରହଣରେ ଆମକୁ ସହଯୋଗ ନ କଲେ ମଧ୍ୟ ନୀରବ ଦ୍ରଷ୍ଟା ରହିଲେ ଭଲ ହବ ଏବଂ ସମସ୍ତେ ଆମ ଗ୍ରାମବାସୀ ଉପକୃତ ହେଇପାରିବା।
ସବ୍ କଲେକ୍ଟର ମହୋଦୟଙ୍କୁ ଅବଗତ କରେଇଲୁ, କିଛି ଆମ ଗ୍ରାମର କୁଚକ୍ରାନ୍ତିକାରୀ ଲୋକମାନେ ଆମର ଗୋଟିଏ ଦାବି ଥିଲା, ନନ୍ ସିଆଇଏଲ୍ ବ୍ଲକ ଥିଲା, ତାକୁ ଆମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅବଗତ କରେଇଥିଲୁ ଏବଂ ଦିଲ୍ଲୀ ଯାଇ ଅବଗତ କରେଇଥିଲୁ। ସେ ଆମକୁ ସେଠି କୋଲ ମିନିଷ୍ଟରଙ୍କ ସାଥିରେ କଥା ହେଇ ତାକୁ କେମିତି ହେଇପାରିବ କାମ ଅବଗତ କରେଇଥିଲେ ଆମକୁ। ଏବଂ ଆମର ଆରପିଡିସି ମିଟିଂ ହେଇଥିଲା, ଆପଣମାନେ ବି ସମସ୍ତେ ଯାଇଥିଲେ, ଅବଗତ ଥିବେ। ସେ ଆରପିଡିସି ମିଟିଂରେ ବି ଏ ଜିନିଷ ଉଠିଥିଲା। ସେଠି କଲେକ୍ଟର ମହୋଦୟ, ସବ୍ କଲେକ୍ଟର ମହୋଦୟ, ଏମସିଏଲ, ସିଏମଡି, ଡିଟି, ଡିପି ସମସ୍ତେ ଥିଲେ ଏବଂ ସେଇ ଜାଗାରୁ ମନ୍ତ୍ରୀ କହିଥିଲେ ଗ୍ରାମର କାମ କରିବା ପାଇଁ। 90% କାମ ହେଇଯାଇଅଛି, 10% କାମ ହେଇଯିବ ଏ ଭିତରେ। କିନ୍ତୁ ଗ୍ରାମର ଯୋଉ ଗୋଷ୍ଠୀ ଆଉ ଗୋଟିଏ ଗୋଷ୍ଠୀ ରାଜନୀତିକରଣ କରିବା ପାଇଁ ୟାକୁ ଦୁଇ ମାଇନ୍ସକୁ ବନ୍ଦ କରିଛନ୍ତି, ଅନନ୍ତ ଏବଂ ଭୁବନେଶ୍ୱରୀ। ଆମେ ଆଜି ସବ୍ କଲେକ୍ଟର ମହୋଦୟଙ୍କୁ ଜଣେଇଲୁ, ଆମ ଗ୍ରାମବାସୀଙ୍କ ତରଫରୁ ଆମର କିଛି ଅଭିଯୋଗ ନାହିଁ। ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମକୁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ଓଡ଼ିଶା ସରକାର କରିଛନ୍ତି ଏବଂ ଏମସିଏଲ ର ସହଯୋଗୀ ସବୁ କରିଛନ୍ତି, ଏମସିଏଲ ଯୋଉମାନେ ଅଛନ୍ତି କର୍ତ୍ତୃପକ୍ଷ। ତ ଆମେ ଆଜି ଏଥିପାଇଁ ଜଣେଇଲୁ, ଆମେ ଧନ୍ୟବାଦ ଜଣାଉଛୁ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଓଡ଼ିଶା ସରକାର ଏବଂ ଏମସିଏଲ କୁ। ଏମିତି ଯୋଉ ଆଉ 10% କାମ ରହିଲା, ତାକୁ ତୁରନ୍ତ କରାଯାଉ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ।
Myself as a president of existing committee of Talcher Raghunathpur Old Committee. Also, I am a represent as on behalf of our old committee. We praise the greatness of Mr. Dharmendra Pradhan, who is Education Minister of Central. His great blessing to our villagers to acquire entire village which is non-CIL area is going to existing area of CIL. And I again thankful on behalf of our village Raghunathpur to their effort and their great blessing to our village committee and all villagers. We are fully get opportunity to our job oriented, and it is one time of uplift of financial upliftment.
Memorandum circulator.
Due to some peoples always create obstacles, that problem may be abolished by the disciplinary action of the administration of Talcher police station with administrator of our sub-collector. Due to that point of view, we give the memorandum to sort out this problem. Hence, it is not create any problem for our future prospect.
ଆଜ୍ଞା, ମୋ ନାଁ ସଂଗ୍ରାମ କେଶରୀ ସାହୁ, ସଭାପତି ରଘୁନାଥପୁର। କଥା ହେଲା ଆଜ୍ଞା, ରଘୁନାଥପୁରର ଗୋଟେ ବିରାଟ ବଡ ସମସ୍ୟା ଥିଲା। ସମସ୍ୟାଟି ହେଲା ନନସିଆଇଏଲ ବ୍ଲକରେ ଥିଲା ଆଜ୍ଞା।
ଯୋଉଟାକି ଆମେ କେବେ ଭାବିନଥିଲୁ ଯେ ସିଆଇଏଲ୍ ବ୍ଲକକୁ କନଭର୍ଟ ହେଇକି ଆଜି ଆମ ଗାଁ ଅଧିଗ୍ରହଣ ହବ ବୋଲି। ତେଣୁ ଆମେ ମାନ୍ୟବର ଶିକ୍ଷା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅବଗତ କରେଇଥିଲୁ। 18/2ରେ ଆମେ ତାଙ୍କ ପାଖକୁ ଯାଇଥିଲୁ ଏବଂ ଶରଣାଗତ ହେଇଥିଲୁ। ସେ ଆମକୁ ଆଲୋଚନା ମାଧ୍ୟମରେ ଜଣେଇଥିଲେ ଯେ ଏହାକୁ କାର୍ଯ୍ୟକାରୀ କରାଯିବ। ତାପରେ ଆରପିଡିଏସସି ମିଟିଂରେ ଆମର 23 ତାରିଖ ଦିନ ଆରପିଡିଏସସି ମିଟିଂ ନେଇଥିଲେ ଏବଂ ଆରପିଡିଏସସି ମିଟିଂରେ ଏହାକୁ ଆଲୋଚନାକୁ ଆଣିଥିଲେ ଏବଂ ଆଲୋଚନାକୁ ଆଣିଲା ପରେ ଆମର କେନ୍ଦ୍ରମନ୍ତ୍ରୀ କୋଇଲା ମନ୍ତ୍ରାଳୟକୁ 28 ତାରିଖ ଦିନ ଜଣେଇଥିଲେ ଏବଂ ଏହାକୁ କାର୍ଯ୍ୟକାରୀ କରାଯାଇ ଆଜି 90% ଭାଗରେ ପହଞ୍ଚି ସାରିଛି ଏବଂ ଏହା କାର୍ଯ୍ୟକାରୀ ହୋଇସାରିଛି। ଆଜି ଅଧିଗ୍ରହଣ ବାବଦରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅବ୍ୟବସ୍ଥାରୁ ବ୍ୟବସ୍ଥାକୁ ଆଣି କାର୍ଯ୍ୟକାରୀ ସରିଛି। କଥା ହେଲା, ଆଜି ଆଜ୍ଞା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମ ଗ୍ରାମବାସୀଙ୍କ ତରଫରୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ରାଜ୍ୟ ସରକାରଙ୍କର ସହଯୋଗରେ ଏବଂ ଏମସିଏଲ ବିଭିନ୍ନ କ୍ଷେତ୍ରର କର୍ତ୍ତୃପକ୍ଷଙ୍କ ସହଯୋଗରେ ଆଜି ଆମ ଗାଁର ଅଧିଗ୍ରହଣ କାର୍ଯ୍ୟକ୍ରମ ଆଗକୁ ଯାଇଛି। କଥା ହେଲା ଆଜ୍ଞା, ଆଜି କିଛି କୁଚକ୍ରାନ୍ତକାରୀ ରାଜନୈତିକ ଆଖ୍ୟା ଦେଇ ଆଜି ଭାରତର ସର୍ବବୃହତ ସ୍ୱାର୍ଥ ଉଭୟ ଖଣି ଜଗନ୍ନାଥ ଏରିଆ ଏବଂ ଭୁବନେଶ୍ୱରୀ ଏରିଆ, ଦୁଇଟି ଏରିଆକୁ ଆଜ୍ଞା ବନ୍ଦ କରି ରଖିଛନ୍ତି। ଏହା ଏକ ନିନ୍ଦନୀୟ ଘଟଣା। ଆମ ଗ୍ରାମବାସୀଙ୍କ ତରଫରୁ ଏବଂ ସମାଜ ତରଫରୁ ଆମେ ଏହାକୁ ନିନ୍ଦା କରୁଛୁ, କାରଣ ଆଖି ଆଗରେ କାଲି ସକାଳେ ଆମ ପିଲାମାନେ ଆମ ଗାଁରୁ ସମସ୍ତେ ଚାକିରି ବାକିରି କରିବେ ଏବଂ ଏହା ଆମର ନିଜର ସ୍ୱାର୍ଥ ପୂରଣ ହେବାକୁ ଯାଉଛି। ତେଣୁ ଘୋର ନିନ୍ଦା କରୁଛୁ। ଆପଣମାନଙ୍କ ମାଧ୍ୟମରେ ବି ଜଣେଇ ଦେଉଛୁ ଯେ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରାଜ୍ୟ ସରକାର ତୁରନ୍ତ ଏହାକୁ କାର୍ଯ୍ୟକାରୀ କରନ୍ତୁ।
ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।